ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମେ ଜୀବନରେ ଅନେକ କାମ ମନମୁଖୀ ଭାବରେ କରିଥାଉ ଏବଂ ଦୁଃଖ ବିପଦ ପଡ଼ିଲେ ଭଗବାନଙ୍କୁ ଆକୁଳ ନିବେଦନ କରୁ। କିନ୍ତୁ ଆମେ ଯଦି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାମ କରିବା ଏବଂ ନିୟମାନୁସାରେ କାମଗୁଡ଼ିକ କରିବା, ତେବେ ଆମକୁ ଆଉ ଆକୁଳ ବିକଳ ହୋଇ ଠାକୁରଙ୍କୁ ଡାକିବାକୁ ପଡ଼ିବନି। କାରଣ ପ୍ରତିଦିନ ତ ଆମେ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିୟମରେ ଠାକୁରଙ୍କୁ ଡାକିଥାଉ ବା ପୂଜା ପ୍ରାର୍ଥନା ଇତ୍ୟାଦି କରିଥାଉ। ଆଉ ତାଙ୍କୁ ପୁଣି ଅଲଗା ସମୟରେ ଡାକିବାର ଆବଶ୍ୟକତା କାହିଁକି? ଯଦି ବା ଆମେ ତାଙ୍କୁ ଡାକିବା, ତେବେ ଏମିତି ସେମିତି ଡାକିବା କାହିଁକି? ଗୋଟେ ନିୟମରେ ଡାକିଲେ ତ ବେଶୀ ଭଲ ହେବ, ଯେଉଁଥିରେ ଭଗବାନ ଅଧିକ ଖୁସି ହେବେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ କେତେବେଳେ କେଉଁ ସମୟରେ ଭଗବାନଙ୍କୁ ଡାକିବେ ଆଉ କିପରି ଡାକିବେ ସେହି ବିଷୟକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ବିଷୟ ରହିଛି କେତେବେଳେ କେଉଁ ମନ୍ତ୍ର ଉଚ୍ଚାରଣ କରିବେ। ପ୍ରିୟ ସଜନ, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେହେତୁ ଭଗବାନଙ୍କ ବିନା ସହଯୋଗରେ କୌଣସି କାର୍ଯ୍ୟ କରିବା କଦାପି ସମ୍ଭବ ନୁହେଁ। ପ୍ରତ୍ୟେକ କର୍ମ ପଛରେ ଜଣା ଅଜଣାତରେ ଭଗବାନଙ୍କର ହିଁ ହାତ ଥାଏ। ଯଦି ଆପଣ ଭଗବାନଙ୍କ ନାମ ନେଇ କୌଣସି ବି କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ନିଜର ଦୋଷ ତ୍ରୁଟି ରହିଲେ ଅନେକାଂଶରେ ରକ୍ଷା ମିଳିଯାଏ। ଅନେକ ମଧ୍ୟ ଭଗବାନଙ୍କ ନାମ ଉଚ୍ଚାରଣ କରି ଯେକୌଣସି କାର୍ଯ୍ୟ କରିଥାନ୍ତି, କିନ୍ତୁ ଭଗବାନଙ୍କ ନାମ ଉଚ୍ଚାରଣ କରିବା ସହିତ ଯଦି ଭଗବାନଙ୍କ ନାମ ମନ୍ତ୍ର ଉଚ୍ଚାରଣ କରାଯାଏ ତ ତାହା ଆହୁରି ଅଧିକ ଫଳଦାୟୀ ହୋଇଥାଏ। ତେବେ ନିଜ ଜୀବନରେ କେତେବେଳେ କେଉଁ କାର୍ଯ୍ୟରେ ଭଗବାନଙ୍କର କେଉଁ ନାମ ମନ୍ତ୍ର ଉଚ୍ଚାରଣ କରିବେ ଜାଣି ରଖନ୍ତୁ। ସକାଳୁ ଶଯ୍ୟା ତ୍ୟାଗ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ର ଦୁଇ ହସ୍ତ ପାପୁଲିକୁ ଚାହିଁ କରାଯାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ସ୍ନାନ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରନ୍ତୁ। ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ଏହାଦ୍ୱାରା ତୀର୍ଥସ୍ନାନର ଫଳ ମିଳିଥାଏ। ଭୋଜନ କରିବା ସମୟରେ ଏହି ମନ୍ତ୍ର କରନ୍ତୁ। ଓମ୍ ଜଂ ଜଂ ଜନାର୍ଦ୍ଦନମ ମମ ସ୍ୱାସ୍ଥ୍ୟ ବର୍ଦ୍ଧକಂ ନମଃ। ଏହାଦ୍ୱାରା ବିଷତୁଲ୍ୟ ଖାଦ୍ୟ ମଧ୍ୟ ଅମୃତ ତୁଲ୍ୟ ହୋଇଯାଏ। ରାତ୍ର ଶୟନ ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରି ଶୟନ କରନ୍ତୁ। ଓମ୍ ପ୍ଲିଂ ପଦ୍ମନାଭଭ୍ୟಂ ନମଃ। ଏହାଦ୍ୱାରା ଶୟନ ସୁଖକର ହୋଇଥାଏ। ଯେକୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ବା ଯାତ୍ରା ଅନୁକୂଳ ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଜଂ ଜାଂ ଯାଦବାୟ ଯାତ୍ରା ସଫଳಂ କୁରୁ ନମଃ। ଏହାଦ୍ୱାରା ଯାତ୍ରା ସଫଳ ହୋଇଥାଏ। ଯଦି ବିଦେଶ ଯାତ୍ରା କରୁଛନ୍ତି, ତେବେ ଘରୁ ବାହାରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମଃ। ଏହାଦ୍ୱାରା ଯାତ୍ରା ଶୁଭ ହୁଏ। ବିବାହ କରିବା ସମୟରେ ମନେ ମନେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ପ୍ରଜାପତି ଋଷି ଅନୁଷ୍ଟପ ଛନ୍ଦଃ ମମ ଦାମ୍ପତ୍ୟ ସୁଖಂ ଭୋଗಂ ନମଃ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ତୀର୍ଥଯାତ୍ରା କରୁଛନ୍ତି, ତେବେ ଯାତ୍ରା ସମୟରେ ଉଚ୍ଚାରଣ କରନ୍ତୁ। ଓମ୍ ଶ୍ରୀଂ ସଂ ଈଶ୍ୱରାୟ ମମ ତୀର୍ଥଯାତ୍ରା ସଫଳಂ କୁରୁ ନମଃ। ଏହାଦ୍ୱାରା ତୀର୍ଥଯାତ୍ରା ସଫଳ ହୋଇଥାଏ। ଯଦି ପର୍ବତ ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପଡ଼େ, ତେବେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ରଂ ରଂ ରଘୁନାଥାୟ ମମ ଶରୀର ରୁକ୍ଷଂ ରୁକ୍ଷଂ ନମଃ। ଏହାଦ୍ୱାରା କୌଣସି ବିପଦ ରହେ ନାହିଁ, ଖଣ୍ଡନ ହୋଇଯାଏ।
ଯେବେ ଅରଣ୍ୟକୁ ଯିବାକୁ ପଡ଼େ, ତେବେ ଅରଣ୍ୟକୁ ଗଲାବେଳେ ଏହି ମନ୍ତ୍ର କରନ୍ତୁ। ଓମ୍ ସର୍ବେଶ୍ୱରಂ ନରସିଂହ ମମ ବ୍ୟାଘ୍ର ସିଂହ ଜନ୍ତୁମ୍ ସର୍ବଭୟ ନିବାରିତମ୍ ନମଃ। ଏହାଦ୍ୱାରା ଅରଣ୍ୟର ସବୁ ପ୍ରକାର ଭୟ ଦୂର ହୋଇଥାଏ। ରୋଗ ପୀଡ଼ିତ ହୋଇ ଯଦି ଔଷଧ ସେବନ କରୁଛନ୍ତି, ତେବେ ଏହି ମନ୍ତ୍ର ଉଚ୍ଚାରଣ କରି ଔଷଧ ସେବନ କରନ୍ତୁ। ଓମ୍ ବିଷ୍ଣୁମ୍ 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 ମମ ଶରୀର ଆରୋଗ୍ୟମ୍ ନମଃ। ଏହାଦ୍ୱାରା ଶରୀର ଶୀଘ୍ର ଆରୋଗ୍ୟ ହେବାକୁ ଲାଗେ। ଦୁଃଖ ବିପଦ ସମୟରେ ଏହି ମନ୍ତ୍ର କରନ୍ତୁ। ଓମ୍ ଶ୍ରୀ ଶ୍ରୀ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତି ହରମ୍ ନମଃ। ଏହାଦ୍ୱାରା ଦୁଃଖ ବିପଦ ନାଶ ହୋଇଥାଏ। ସଙ୍କଟ ଭୟ ସମୟରେ ଆତଙ୍କିତ ନ ହୋଇ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ କ୍ଲିଂ ନାରାୟଣಂ ମଧୁସୂଦନାୟ ମମ ଆତଙ୍କବାଦಂ ହରାୟ ନମଃ। ଏହାଦ୍ୱାରା ସଙ୍କଟ ଦୂର ହୋଇଯାଏ। ଯୁଦ୍ଧ ବେଳେ ବା କୌଣସି ସଂଘର୍ଷ ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ କ୍ଲିଂ ଚଂ ଚକ୍ରଧରಂ ଦେବಂ ମମ ଶତ୍ରୁ ବିନାଶାୟ ନମଃ। ଏହି ମନ୍ତ୍ର ଦ୍ୱାରା ଯୁଦ୍ଧରେ ଜୟ ହୁଏ ଏବଂ ଶତ୍ରୁ ଦମନ ହୁଏ। ଯେତେବେଳେ ଜାଣିବେ ନିଜର ମୃତ୍ୟୁ ସମୟ ସନ୍ନିକଟ, ଅର୍ଥାତ୍ ଦେହତ୍ୟାଗ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଓମ୍ ପ୍ଲିଂ ପରମେଶ୍ୱରାୟ ପରମାତ୍ମନେ ନମଃ ଭଗବତಂ ବାସୁଦେବାୟ ମମ ଆତ୍ମା ସ୍ୱର୍ଗାୟ ଗମନಂ କୁରୁ ନମଃ। ପ୍ରିୟ ସଜନ, ଦୈନନ୍ଦିନ ଜୀବନରେ ଏହିସବୁ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଜୀବନ ତମାମ ଭଗବାନଙ୍କ ସହ ଯୋଡ଼ି ହେଇ ରହନ୍ତୁ ଏବଂ ଭଗବତ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।